କେମିତି ଅଛନ୍ତି? ବଢ଼ିଆ ନା? ଓକେ, ସମସ୍ତଙ୍କ ପାଖରେ କାଠି ଅଛି? କେତେଟା ଲେଖା କାଠି ଅଛି? ଚାରୋଟି ଲେଖା ଅଛି ନା? ଓକେ, ବର୍ତ୍ତମାନ ମୁଁ ଯାହା କହିବି ଶୁଣିବେ। ତ ତୁମ ପାଖରେ ଚାରୋଟି ଲେଖା କାଠି ଅଛି। ସେ ଚାରୋଟି ଲେଖାଏଁ କାଠିକୁ ନେଇକିରି ତୁମେ କ'ଣ କରିବ? ଯେକୌଣସି ତୁମ ମନରେ ଯାହା ଆସୁଛି ଚିତ୍ର, ଯେକୌଣସି ଗୋଟେ ଜ୍ୟାମିତି, ଯେକୌଣସି ଚିତ୍ର, ଗୋଟିଏ ଡିଜାଇନ୍ ଗୋଟେ ତିଆରି କରିବ। ଓକେ, କରିବା ସମସ୍ତେ। ଆଉ ତୁମ ପାଖରେ ସମୟ ହେଉଛି ଗୋଟେ। ହେଲା। ପତଳା ପତଳା ଯାକ। ଆଙ୍କର ଭିଟାମିନ୍ ଫିଟାମିନ୍ କିଛି ନାହିଁ, ପତଳା ହେଇକି ଅଛି।
ଶିବ, ତୁ ଏମିତି ବନେଇଥିଲୁ।
ଓକେ, ଆଉ 15 ସେକେଣ୍ଡ ରହିଲା। ସବୁ ବନେଇଦେଲେ କି? ତ ସମସ୍ତେ ନିଜ ନିଜ ନାଁ କହିବେ ଆଉ କ'ଣ କରିଛନ୍ତି ମୋତେ କହିବେ।
ମୋ ନାଁ ହେଉଛି ହୃଷିକେଶ।
ବଢ଼ିଆ। କ'ଣ କରୁଛ ବାବା ତମେ?
ବର୍ଗଚିତ୍ର।
ବର୍ଗଚିତ୍ର। ତମେ ଜାଣିଲ ଏଇଟା ବର୍ଗଚିତ୍ର ବୋଲିକିରି? କେମିତି ଜାଣିଲ ତମେ ବର୍ଗଚିତ୍ର ବୋଲିକିରି?
ଚାରୋଟି ବାହୁ ସମାନ ଅଛି।
ଚାରିଟା ବାହୁ ସମାନ ଅଛି। ଆଚ୍ଛା, କୋଣ କେତେଟା ଅଛି?
ଚାରୋଟି।
ପ୍ରତ୍ୟେକ କୋଣର ପରିମାଣ କେତେ?
90 ଡିଗ୍ରୀ।
ପ୍ରତ୍ୟେକ କୋଣ 90 ଡିଗ୍ରୀ? ହଁ।
ହଁ ସାର୍।
ଓକେ, ବଢ଼ିଆ। ଆଚ୍ଛା, କାହ୍ନା, କ'ଣ କରୁଛ ବାବା ତମେ? ହାଉସ୍, ଘର କରୁଛ? ଘର ଏଇଟା କେମିତି କ'ଣ କରୁଛ? ଘର କୋଉଟା? କାନ୍ଥ କୋଉଟା? କାନ୍ଥ କୋଉଟା? ଚାଳ ଘର କରୁଛ। ଓକେ, ଆଉ ମଝିରେ କ'ଣ ଦେଇଛ? ଠେସଟି। ଆଚ୍ଛା।
ମୋ ନାଁ ଏଲ୍ ମେଘନା ରେଡ୍ଡି।
ଏଲ୍ ମେଘନା ରେଡ୍ଡି, କ'ଣ କରିଛ?
ମଧ୍ୟମ ରେଖା।
ମଧ୍ୟମା କରିଛ। ଏଇଟା କ'ଣଟା କି?
ମଧ୍ୟମ।
ଆଚ୍ଛା, ଆ ଭିତରେ ମଧ୍ୟମଟା କୋଉଟା? ଓକେ। ଆଚ୍ଛା, ଯଦି ପୁରା ବାହୁଟା ମନେକର 10 ସେଣ୍ଟିମିଟର ମନେକର, ତ ଏଇଟା କେତେ ହେବ?
5 ସେଣ୍ଟିମିଟର।
5 ସେଣ୍ଟିମିଟର ହେବ। କାହିଁକି ହେବ?
କାରଣ ଏର ମଧ୍ୟମା ଏଇଟା ଅଛି।
ଏଇଟା ଅଛି। ତାର ମଧ୍ୟ ବିନ୍ଦୁ ଏଇଟା 10 ବୋଲେ କେତେ ହେବ? ଏଇଟା 5 ହେବ। ଏଇଟା କେତେ ହେବ?
5।
ବହୁତ ବଢ଼ିଆ, ଭେରି ଗୁଡ୍। ହଁ।
ମୋ ନାଁ ଏଲ୍ ଲିସା ରେଡ୍ଡି।
ହଁ, କ'ଣ କରିଛ?
ଆବଦ୍ଧ ଚିତ୍ର।
ହଁ, କ'ଣ କରିଛ?
ଆବଦ୍ଧ ଚିତ୍ର।
ଆବଦ୍ଧ ଚିତ୍ର କ'ଣ ଗୋ? ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ଯେଉଁ ଜ୍ୟାମିତିକ ଚିତ୍ର ଯେଉଁଠି ଆରମ୍ଭ ହୋଇଥାଏ ସେଇଠି ଶେଷ ହୋଇଥାଏ। ଦେଖ, ଏଇଟା ହେଉଛି ଆବଦ୍ଧ ଚିତ୍ର। ଏଇଠି ଆରମ୍ଭ ହେଲା, ଏଇଠି ସରିଲା। ମନ ଭିତରେ ପିମ୍ପୁଡ଼ି ଯିବା ଚାହିଁବ, ଯାଇପାରିବ କି ଭିତରକୁ? ଯାଇପାରିବନି। ତେଣୁ ଆବଦ୍ଧ ଚିତ୍ର ନୁହେଁ। ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଠି ମନ ଭିତରେ ପିମ୍ପୁଡ଼ି ଭିତରେ ଯିବା ପଶିବା ଚାହିଁବ, ଗୋଟେ ଜ୍ୟାମିତିକ ଚିତ୍ରଟା ଏ ଭିତରେ ପଶିପାରିବ କି? ପଶିପାରିବ ନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ କ'ଣ ଗୋଟେ ଆବଦ୍ଧ ଚିତ୍ର। ସେମିତି ଏଇଟା ଯେଉଁ ଅଛି, ଆ ଭିତରେ ପଶିପାରିବ କି? ପଶିପାରିବ କି? ପଶିପାରିବନି। ତ ତମେ ଯଦି କରିଛ ଏଇଟା କେମିତି କଲ? ଏମିତି କରିଥିଲ ନା? ଏଇଠି ଆସିଲା ତ ପିମ୍ପୁଡ଼ି ଯୁଆଡ଼େ ଚାହିଁଲେ ଯୁଆଡ଼େ ଯିବେ, ଗିରି ଗିରି ଇଆଡ଼େ କୁଆଡ଼େ ହେଲେ ପଶିପାରିବ। ସେଇଟା ଆବଦ୍ଧ ଚିତ୍ର ହେଲା କି? ଆବଦ୍ଧର ଅର୍ଥ ମନକୁ ଭିତରେ ପିମ୍ପୁଡ଼ି ରହିଗଲା, ଆଉ ପଦ ବାହାରି ପାରିବ। ଏଠି ଭିତରେ ପଶିଗଲା ବୋଲେ ବାହାରକୁ ବାହାରି ପାରିବ ନାହିଁ। ଏଠି ଭିତରେ ପଶିଗଲା, ବାହାରକୁ ବାହାରି ପାରିବ ନାହିଁ। ତାକୁ ଆବଦ୍ଧ ଚିତ୍ର ବୋଲି କହିବା। ଯେଉଁଠି ଆରମ୍ଭ ସେଇଠି ଶେଷ। ହେଲେ ଏଇଟା ଆବଦ୍ଧ ଚିତ୍ର ହେଲା କି ଏଇଟା? ହଁ, ତ ଏଇଟା କ'ଣ କରିଛ ତମେ? ପାହାଚ ତିଆରି କରିଛ। ଆଚ୍ଛା, ପାହାଚ ତିଆରି କରିଛ। ହଁ, ତ ଏମିତି ଚଢ଼ିଲା, ଆଉ ଥରେ ଏମିତି ଚଢ଼ିବ। ପାହାଚ କରିଛନ୍ତି। ଆଉ କ'ଣ କରୁଛନ୍ତି ଏଟାକୁ? ଏମ୍ ବି କରୁଛନ୍ତି। ସିଆଡ଼ୁ ଦେଖିଲେ ଏମ୍, ଇଆଡ଼ୁ ଦେଖିଲେ ଡବ୍ଲ୍ୟୁ। ଆହୁରି ପାହାଡ଼ ତିଆରି କରୁଛନ୍ତି। କେତେ ଯା ତିଆରି କରିଦେଉଛନ୍ତି ଆମର ଲିସା। ଓକେ।
ମୋ ନାଁ କେ ଅନିଷ୍କା ରେଡ୍ଡି।
ତମେ କ'ଣ କରୁଛ ଆପା ଏଇଟା?
ତ୍ରିଭୁଜର ମଧ୍ୟମା।
ତମେ ହେଲେ ମଧ୍ୟମା ତିଆରି କରୁଛ। ଆଚ୍ଛା, ତ ତ୍ରିଭୁଜରେ କେତେଟା ମଧ୍ୟମ ରହିପାରିବ?
ତିନୋଟି।
ତିନୋଟି ମଧ୍ୟମ ରହିପାରିବ। ହଁ, ଆଚ୍ଛା, ତ୍ରିଭୁଜର ମଧ୍ୟମ ଯାକ ପରସ୍ପରକୁ ଛେଦ କରନ୍ତି କି? ଛେଦ କରନ୍ତି କି ନାହିଁ? ବହୁତ ବଢ଼ିଆ। ଆମ ଏଇଟା ଯଦି ଆମେ ଟାଣିବା, ଆର ମଧ୍ୟମ ଟାଣିବା, ଏମିତି ଆର ମଧ୍ୟମ ଟାଣିବା, ଦେଖିବ ତିନିଟା ମଧ୍ୟମ କ'ଣ କରିବ? ତିନିଟାକ ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରିବ। ଓକେ, ନା?
ଏଲ୍ ଶିବ ରେଡ୍ଡି କ'ଣ କରିଛନ୍ତି? ତୀର ତିଆରି କରିଛନ୍ତି। ପୁରା ଆଗରୁ ଉଠେଇ ବାଜିବ ତ, ତୀର ତିଆରି କରିଛନ୍ତି। ଓକେ, ଆର ଚାରିଟା କହୁଛି। ହଁ ଭାଇନା ବବଲୁ ନାୟକ, ତମେ କ'ଣ କରିଛ? କ'ଣ କରିଛ? ତ୍ରିଭୁଜର ମଧ୍ୟମା କରିଛ। ଓକେ, ହଁ।
ମୋ ନାଁ ଅଛି କେ ସନ୍ଦୀପ ରେଡ୍ଡି।
କ'ଣ କରିଛ?
ବର୍ଗଚିତ୍ର।
ବର୍ଗଚିତ୍ର।
ମୋ ନାଁ ପି ଶୁଭମ ରେଡ୍ଡି, ବର୍ଗଚିତ୍ର କରିଛି।
ବର୍ଗଚିତ୍ର କରିଛ। ଆଚ୍ଛା, ତ ତମେ ଏ ଭିତରେ କରିଛ ଏଇଟା ଚାରିଟା କାଠି ୟୁଜ୍ କରି, ସମସ୍ତେ ଆମେ ଚାରିଟା କାଠି ୟୁଜ୍ କରିଛନ୍ତି। ତମେ ସମସ୍ତେ ଗୋଟେ ଜ୍ୟାମିତି ଚିତ୍ର କରିଥିଲ। ଆଙ୍କର ତ୍ରିଭୁଜ ଭଳିଆ ଥିଲା, ତାଙ୍କର ତୀର ଭଳିଆ ଥିଲା, ତାଙ୍କର ପାହାଡ଼ ପାହାଚ ଏମ୍ ଡବ୍ଲୁ କେତେ ଜାଗା ହେଉଥିଲା। ତ ଏଇଟା ଦେଖ, ଏଇ ଜ୍ୟାମିତି ଚିତ୍ର ଏଇଟା ଦେଖିବ ଯେମିତି, ଏଇଟା ଦେଖିବ ସେମିତି, ଏଇଟା ଦେଖିବ ପ୍ରାୟ ସେମିତି ନା? ଅର୍ଥାତ ଆର ଯେମିତି ତ୍ରିଭୁଜ, ତ୍ରିଭୁଜରେ କେତେଟା ବାହୁ ଅଛି? ଆର କେତେଟା ବାହୁ ଅଛି? ତାର କେତେଟା ବାହୁ ଅଛି? ଆର କେତେଟା ବାହୁ ଅଛି? ହଁ କି ନାଇଁ? ଯେହେତୁ ତିନିଟି ବାହୁ ଥିବ, ତିନିଟି ବାହୁ ଥିଲେ କ'ଣ କହିବା ତାକୁ? ତ୍ରିଭୁଜ। ତ ଚାରୋଟି ବାହୁ ଥିଲେ କ'ଣ କହିବା? ଚତୁର୍ଭୁଜ। ହଁ କି ନା ବା? ହେଲେ ତମର ହେଲେ ଚାରିଟା ବାହୁ ଥିଲା, କିନ୍ତୁ ତା ଭିତରୁ ତିନୋଟି ବିନ୍ଦୁ କ'ଣ ଥିଲା? ଗୋଟିଏ ସରଳରେଖାରେ ଥିଲା। ଯେମିତି ଟାଣ କେମିତି କରିଥିଲେ ତମେ? ହଁ କି ନା ବା? ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ତିନିଟା ବିନ୍ଦୁ କ'ଣ ହେଇଥିଲା? ଗୋଟିଏ ସରଳରେଖାରେ ଥିଲା। ଯଦି ଚାରିଟା ବିନ୍ଦୁରୁ ତିନିଟା ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ରହିବ, ସେଇଟା ଚତୁର୍ଭୁଜ ହେବ ନାହିଁ। ଦେଖ, ଆମେ ବର୍ତ୍ତମାନ ଦେଖିବା ଯେ ଚତୁର୍ଭୁଜ କାହାକୁ। ଗୋଟିଏ ସମତଳ ଉପରେ କ'ଣ କରିବା? ଚାରୋଟି ବିନ୍ଦୁ ନେବା। ଆମେ ଯେଉଁ ଟିଭିଟି ଦେଖୁଛେ ଏଇଠି ଡିସପ୍ଲେ ବୋର୍ଡ଼ଟା, ଚାରିଟା ବିନ୍ଦୁ ନେଲେ, 1, 2, 3, 4। ମୁଁ ଏଇଠି ମଧ୍ୟ ଆଉ ଗୋଟେ ଚାରିଟା ବିନ୍ଦୁ ନେଲି, ମନେକର 1, 2, 3, 4। ହଁ କି ନେବା? ସେମିତି ମୁଁ ନେଲି 1, 2, 3, 4। ମୁଁ ଚାରିଟା ବିନ୍ଦୁ ଯୋଗ କଲି। ଏଇଟା ଚାରିଟା ବିନ୍ଦୁ ଯୋଗ କଲି, ଆକୁ ଯୋଗ କରି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି। ହଁ କି ନା ବା? ସେମିତି ଏଇଟାରେ ଚାରିଟା ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଏକୁ ଯୋଗ କରିବି। ସେମିତି ଏଇଟା ମଧ୍ୟ କ'ଣ କଲି? ଆକୁ ଯୋଗ କଲି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି, ଆକୁ ଯୋଗ କରିବି। ହଁ ନା? ଏଇଠି ମଧ୍ୟ ଚାରିଟି ବାହୁ ଅଛି, 1, 2, 3, 4। ଏଇଟା ମଧ୍ୟ ଚାରିଟା ଅଛି, 1, 2, 3, 4, 1, 2, 3, 4। ଚାରିଟା। ଆମେ ଯେ ତିନିଟା ଏଠି ଚିତ୍ର ଟାଣିଲେ, ସବୁ ଯାକ ଆମେ ଚତୁର୍ଭୁଜ ବୋଲି କହିବା କି ନାହିଁ? ତ କଣ୍ଡିସନ କ'ଣ ହେବାର ଅଛି? ଫାର୍ଷ୍ଟ ଚାରୋଟି ବିନ୍ଦୁ, କେତେଟା ବିନ୍ଦୁ ନେଲା ବା ଏଠି? 1, 2, 3, 4। ଏଠି ମଧ୍ୟ 1, 2, 3, 4। ଏଠି ମଧ୍ୟ 1, 2, 3, 4। ଚାରୋଟି ବିନ୍ଦୁ କ'ଣ ହେବାର ଅଛି? ଗୋଟିଏ ସମତଳ ରହିବାର ଅଛି, ଫାର୍ଷ୍ଟ କଣ୍ଡିସନ। ଦ୍ୱିତୀୟ କ'ଣ? ତା ଭିତରେ ଯେକୌଣସି ତିନିଟା ଗୋଟିଏ ସରଳରେଖାରେ ନ ରହିବାର ଅଛି। ଗୋଟିଏ ସରଳରେଖାରେ ନ ରହିବାର ଅଛି। ଦେଖ, ଏଇଟା ଯେମିତି 1, 2, 3, ଏଇଟା ଗୋଟିଏ ସରଳରେଖାରେ ଅଛି କି? ଗୋଟେ ସରଳରେଖା ଅଛି କି ଏଇଟା ସବୁ? ନାହିଁ। ତେଣୁ ଆକୁ କ'ଣ କହିବା? ଚତୁର୍ଭୁଜ ବୋଲି କହିବା। ଗୋଟିଏ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ମଧ୍ୟରୁ ଯଦି ତିନୋଟି ବିନ୍ଦୁ ଏକ ସରଳରେଖାରେ ନ ରହିବେ, ସେମାନଙ୍କ ଦ୍ୱାରା ଗଠିତ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ ବୋଲି କୁହାଯାଏ। ସମସ୍ତେ ଜାଣିପାରିଲେ କି? ସମସ୍ତେ ଜାଣିଲେ କି ନା କିଛି ଡାଉଟ୍ ରହିଲା? ପ୍ରଥମ କଣ୍ଡିସନ କ'ଣ? ଗୋଟିଏ ସମତଳ ଉପରେ ରହିବାର ଅଛି। ଦ୍ୱିତୀୟ, ଚାରୋଟି ବିନ୍ଦୁରୁ ତିନୋଟି ବିନ୍ଦୁ ନ ରହିବାର ଅଛି। ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ନ ରହିବାର ଅଛି।
ତ ସେହି ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରକୁ, ସେହି ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ ବୋଲି କୁହାଯାଏ। ଜାଣିପାରିଲେ କି ବାବା? ସମସ୍ତେ କ୍ଲିୟର ହେଲେ କି ନା କିଛି ଡାଉଟ୍ ରହିଲା? ଓକେ, ବର୍ତ୍ତମାନ ଦେଖ, ମୁଁ ଗୋଟେ ଜ୍ୟାମିତିକ ଚିତ୍ର ଟାଣୁଛି। ଏଇଟା ଗୋଟେ ଚତୁର୍ଭୁଜ ହବ କି? ହବ କି? ଏଇଟା ଗୋଟେ ହବ କି? ଏଇଟା ଗୋଟେ ହବ କି? ହବ ନା? ଓକେ, ଦେଖ, ବର୍ତ୍ତମାନ ମୁଁ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଟାଣିଲି ଏଇଠି। ଏଇଟା ଗୋଟେ ଚତୁର୍ଭୁଜ ହବ କି? ଏଇଟା ଗୋଟେ ହବ କି? ଏଇଟା ହବ କି? ଏଇଟା ହବ କି? ଆମେ ତ୍ରିଭୁଜର ଶୀର୍ଷବିନ୍ଦୁ ପଢ଼ିଥିଲେ, ହଁ କି ନାଇଁ? ତ୍ରିଭୁଜର ଶୀର୍ଷବିନ୍ଦୁ ପଢ଼ିଛେ। ଆର ସେମିତି ଶୀର୍ଷବିନ୍ଦୁ ହବ କି? ମୁଁ ଯଦି ଆର ନାଁ ଦେଇଦେଲି, ମନେକର A B C D, P Q R S। ହଁ, ଏଟା କ'ଣ ନେବା?
M N O P.
M N O P। ଏଟା?
W X Y Z.
ହଁ, W X Y Z ହେଲା ବା? ଆମେ ଯେତେବେଳେ ନାମକରଣ କରୁଛେ, କିଛି ନାଁ ଦେଉଛେ ନା, ନାମକରଣ କରୁଛେ, ଆମେ ଏତିକି ଧ୍ୟାନ ଦେବା ଯେ ଗୋଟେ ତରଆଡ଼େ ଯିବ ଯେଟା। ଦେଖ, ଯେମିତି ଏଠି ଏ ଆରମ୍ଭ କଲେ, ଏ ବି, ଏଇଠି ଡି ସି କରିଦେଲେ, ଏମିତି କଲେ ଭୁଲ ହେଇଯିବ। ଏ ବି, ଏଇଟା କ'ଣ ଦେବା ଆମେ? ସି ନାଁ ଦେବା। ଏଇଟା କ'ଣ ଦେବା? ଡି ନାଁ ଦେବା। ଓକେ, ଏମିତି ଗୋଟିଏ ସାର୍କଲଟା ବୁଲା ଭଳିଆ ଆମେ କରିବାର ଅଛି। ଏ ବି ସି ଡି ହେଲା ବା? ସେମିତି ଏଇଠି ଆରମ୍ଭ ହେଲା ପି କ୍ୟୁ, ତାପରେ ଆର୍ ଏସ୍ ଏମ୍ ଏନ୍। ଏଇଟା ଠିକ୍ ହେବ, ଭୁଲ ହେବ? ଏମ୍ ଏନ୍ ଓ ପି ହେଲେ ନି? ସେମିତି W X W X Y Z। ଆମେ ଏମିତି ଧ୍ୟାନ ଦେବାକୁ ପଡ଼ିବ। ଜାଣିପାରୁଛ ନା? ଆଚ୍ଛା, ଯେମିତି ତ୍ରିଭୁଜ ଆମେ ଟାଣିଥିଲେ, ତ୍ରିଭୁଜର ଆମେ ଶୀର୍ଷ ଦେଖିଥିଲେ, ଆର ଶୀର୍ଷବିନ୍ଦୁ କୋଉଟା କୋଉଟା? ହଁ, ଏକ୍ସ ୱାଇ ଜେଡ୍। ତାର ଶୀର୍ଷବିନ୍ଦୁ ନେବା। ଶୀର୍ଷବିନ୍ଦୁ କେମିତି ଜାଣିବ? ଏମିତି ରଖି ଧୀରେ ଯଦି ଏମିତି କରିଦେବ, ଗୁଜିଆ ଗୁଜିଆ ହେଇଥିବ ବୋଲେ ସେଟା କ'ଣ ଜାଣିଦେବ? ଶୀର୍ଷବିନ୍ଦୁ। ଏଇ ଚତୁର୍ଭୁଜର ଶୀର୍ଷବିନ୍ଦୁ ଅଛି କି? କ'ଣ କ'ଣ ହବ କହିଲେ ଦେଖିବା।
A B C D.
ଏ ଗୋଟେ ଶୀର୍ଷବିନ୍ଦୁ। ହଁ।
B ଗୋଟେ ଶୀର୍ଷବିନ୍ଦୁ, C ଗୋଟେ ଶୀର୍ଷବିନ୍ଦୁ, D ଗୋଟେ ଶୀର୍ଷବିନ୍ଦୁ।
ହଁ କି ନାଇଁ? କାଇଁ, ଓକେ, ସନ୍ଦୀପ କହିଲ, ଏଇ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ା କ'ଣ କ'ଣ?
P ଗୋଟେ।
ହଁ।
R ଗୋଟେ। S ଗୋଟେ।
Very good. ସେମିତି ଏଇଟାର ଶୀର୍ଷବିନ୍ଦୁ କହିଲା ବା କାହ୍ନା ଭେନା।
M Q
ହଁ। M ହଁ।
N P Q.
P, ଏଇଟା କ'ଣଟା?
O P.
ଓ, ଓକେ, ହଁ।
N O P.
ସେମିତି ଏଇଟାର?
W X Y Z. W X Y Z.
ଯେମିତି ଆମେ ତ୍ରିଭୁଜର ମଧ୍ୟ ନାମକରଣ କରିଥିଲେ, ତାର ମଧ୍ୟ ବାହୁର ନାମକରଣ କରିଥିଲେ ନାଇଁ? ଆର ମଧ୍ୟ ନାମକରଣ କରିପାରିବେ ନା? ଏଇ ଚତୁର୍ଭୁଜର ବାହୁ କେତେଟା ଅଛି? କାହିଁ କହିଲେ ଦେଖିବା, ଗୋଟେ ବାହୁର ନା?
A B.
ହଁ, ଆଉ ଗୋଟେ?
B C.
ହଁ।
C D.
ହଁ।
D A.
D.
A D. D A କହିପାରିବା, ଏଠି କହିପାରିବା। ବହୁତ ବଢ଼ିଆ। ସେମିତି ଏଇ ଚତୁର୍ଭୁଜର ବାହୁର ନାଁ କହିଲେ ବା, ଗୋଟେ ବାହୁର ନାଁ କୁହ ଏଇଟା। ହଁ, ଭେରି ଗୁଡ୍। ଶୁଣା ଶୁଣିଲେ, ପାଠ ଶୁଣିଲେ କହିପାରିବ। ଭେରି ଗୁଡ୍ ବବଲୁ। ହଁ, ଆଉ ଗୋଟେ କହିଲେ R S. P R.
P R. P R.
Q R. Q R.
P R କିଏ କହିଲା ଗୋ? ପି ଆର୍ କୋଉଠି ଅଛି?
S P. Sir, S P.
ହଁ। କୁହ ସନ୍ଦୀପ, କୁହ।
Q R. P S.
Q R, ହଁ, P S.
S P.
S P, হয় ନାଇଁ?
R S.
Okay, ସେମିତି ଏଇ ଚତୁର୍ଭୁଜର କହିଲେ ଦେଖିବା।
M N.
ଜଣେ ଜଣେ କହିବା, ଜଣେ ଜଣେ କହିବା। ଏମ୍ ପି, ହଁ।
P O.
P O.
N.
N O M N. ସେମିତି ଏଇଟା
W X.
W X Y X Y Z W ହବ ନା? ତ ଶୀର୍ଷବିନ୍ଦୁ ଜାଣିଦେଲେ ଆଉ ବାହୁ ଜାଣିଦେଲେ। ସମ୍ମୁଖୀନ ବାହୁ, ସମ୍ମୁଖୀନ ହେଲେ କ'ଣ ହେବା? ଆଗ ଛୁମା। ସମ୍ମୁଖୀନ ଅର୍ଥ ଆଗ ଛୁମା, ଆଗ ଛୁମାରେ ଯୋଉଟା ଅଛି। ତ ଏଇଟା ଯୋଉ ଅଛି ଏମ୍ ଏନ୍, ଏମ୍ ଏନ୍ ର ଆଗ ଛୁମା କୋଉଟା? ତ ଆଗ ଛୁମା କ'ଣ କହୁଛନ୍ତି ବାବା? ସମ୍ମୁଖୀନ ବାହୁ। ତ ଏମ୍ ଏନ୍ ର ସମ୍ମୁଖୀନ ବାହୁ କୋଉଟା?
P O.
P O. ସବୁବେଳେ ହେଲା ଏବେ। ସେମିତି ପି କ୍ୟୁ ର ସମ୍ମୁଖୀନ ବାହୁ, କ୍ୟୁ ଆର୍ ର ସମ୍ମୁଖୀନ ହବ କି ନାହିଁ? ହବ କି ନାହିଁ ବା? ବର୍ତ୍ତମାନ କ୍ରମିକର ଅର୍ଥ କ'ଣ? କ୍ରମିକ ବୋଲି କହିଲେ କ୍ରମରେ ଥିବା। ଆଚ୍ଛା, ଆର୍ ର କ୍ରମିକ ଶୀର୍ଷବିନ୍ଦୁ କୋଉଟା କହିଲେ ଦେଖିବା। ଗୋଟେ ଆର୍ ର ଏସ୍ ହେଇପାରିବ, ନହେଲେ ହେଇପାରିବ ନା? ହେଇପାରିବନି ବାବା। ସେମିତି ସି ର କ୍ରମିକ ଶୀର୍ଷବିନ୍ଦୁ ସି ର ଡି ହେଇପାରେ, ନହେଲେ ସି ର ବି ହେଇପାରେ, ହଁ ନା? ସି ର ବିପରୀତ ଶୀର୍ଷବିନ୍ଦୁ, ସି ର ବିପରୀତ ଶୀର୍ଷବିନ୍ଦୁ ଏ ହେବ ନା? ସେମିତି ଡି ର ବିପରୀତ ଶୀର୍ଷବିନ୍ଦୁ, ଭେରି ଗୁଡ୍। ସେମିତି ଡବ୍ଲ୍ୟୁ ର ବିପରୀତ ଶୀର୍ଷବିନ୍ଦୁ ଏକ୍ସ ର, ହଁ ନା? କ'ଣ ହେଲେ କହିପାରିବେ ନା? ଆର ବିପରୀତ କ'ଣ କୋଉଟା? କ୍ୟୁ। କ୍ୟୁଟା ପୁରା ନା କ'ଣ ହବ ଯେ ପି କ୍ୟୁ ଆର୍ ହବ କି ନା ବା? ଜାଣିପାରିଲେ କି? ସେମିତି ଆର କ୍ରମିକ କ'ଣ କୋଉଟା କୋଉଟା ହେଇପାରିବ? ଆର୍ ହେଇପାରିବ, ନହେଲେ ପି। ପି ର ଅର୍ଥ ହେଉଛି କ୍ୟୁ ପି ଏସ୍, ନହେଲେ କ୍ୟୁ ଆର୍ ଏସ୍, ହଁ କି ନାହିଁ? ତାପରେ ଆମେ ଦେଖିବା ଯେ ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ, ଅନ୍ତର ଅର୍ଥ ମୁଁ ତୁମକୁ କହିଥିଲି ଅନ୍ତ, ଅନ୍ତ ବେଲେ ଭିତରେ, ବହି ମାନେ ବାହାରେ। ତ ଆ ଭିତରେ ଯଦି କିଛି ଥିବ ତାକୁ ଆମେ କହିବା ଅନ୍ତର୍ଦେଶ, କିନ୍ତୁ ବାହାରେ ଅଛି ବହିର୍ଦେଶ, ହଁ କି ନା ବା? ମୁଁ ଯଦି ଏଠି ଲେଖିଲି A B C D E F G H I J K L M, ଆ ଭିତରୁ ଏଇ ଚତୁର୍ଭୁଜର ଅନ୍ତର୍ଦେଶରେ କ'ଣ କ'ଣ ଅଛି? ନାଇଁ, କିଏ ଜଣେ କହିଲେ ହବନି, ତମେ କହିଲେ। ହଁ କୁହ। ହଁ ଶିବ ଭାଇ କୁହ।
M A B K G.
K ନାଇଁ, କେ ନାଇଁ ସାର୍, ମଧ୍ୟମାରେ।
B G.
ଏପଟେ ଉପରେ ଅଛି, ଏପଟେ ଉପରେ ଅଛି।
କେଟା ମଧ୍ୟମାରେ ଅଛି।
ଏଇଟା ଉପରିସ୍ଥ ହବ, ଏପଟା ଉପରିସ୍ଥ। ସେମିତି ବହିର୍ଦେଶରେ କୋଉଟା କୋଉଟା ଅଛି? ହଁ।
L C D E I H.
ଏଚଟା ହବ କି?
ନା।
ଏଚଟା କ'ଣ ହବ? ଉପରିସ୍ଥ ହବ।
ୱାଇ।
ୱାଇଟା କ'ଣ ହବ? ୱାଇ ବୋଲେ ଏଇଟା ହଉଛି ୱାଇ, ତେଣୁ ୱାଇଟା କ'ଣ ହବ? ଉପରିସ୍ଥ ହବ ନା ବହିସ୍ଥ ହବ? ଉପରିସ୍ଥ। ଓକେ ନା?